ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଯାହାକି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର କଜଳକଣା ଗଡ଼ା ନିକଟରେ ଏକ ଟ୍ରାକ୍ଟର ସହିତ ଗୋଟିଏ ଟ୍ରକର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରାକ୍ଟରର ଚାଳକ ଓ ହେଲ୍ପର ଗୁରୁତର ଭାବେ ଆହତ ହୋଇ ଗାଡ଼ିରେ ଚାପି ହୋଇ ରହିଯାଇଥିଲେ। ତେବେ ଏହି ଖବର ପାଇବା ପରେ ଚୌଦ୍ୱାର ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଚିକିତ୍ସା ପାଇଁ କଟକ ମେଡିକାଲକୁ ନେଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚୌଦ୍ୱାର ପଟୁ ଏକ କାଠ ବୋଝେଇ ଟ୍ରାକ୍ଟର କଜଳକଣା ସ୍ଥିତ ଇଡ୍କୋ କରତକଳକୁ ଯାଉଥିବା ବେଳେ ଢେଙ୍କାନାଳ ପଟୁ ଚୌଦ୍ୱାର ଅଭିମୁଖେ ଆସୁଥିବା ଏକ ଟ୍ରକ ସହିତ ମୁହାଁମୁହିଁ ଭୟଙ୍କର ଦୁର୍ଘଟଣା ହୋଇଥିଲା। ପରେ ଟ୍ରକ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସେପଟେ ଚୌଦ୍ୱାର ପୁଲିସ ରାସ୍ତାରେ ଯାତାୟାତ ସ୍ୱାଭାବିକ କରିବା ସହ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି।
ସେଟା ଦେଇହେବ, ଦେଲେ ଅସୁବିଧା।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।